ଅବକାରୀ ସବ୍ଇନ୍ସପେକ୍ଟରଙ୍କ କାର ଧକ୍କାରେ ଜଣକର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ଏମିତି ଏକ ଦୁର୍ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବାମନଶାଳ ନିକଟରେ। କୁଡୁମା ଗାଁର ବାପ ପୁଅ ଏକ ବାଇକ୍ ଯୋଗେ ଯଶିପୁର ମାଟିଆଗଡ଼ ଯାଉଥିବା ସମୟରେ କରଞ୍ଜିଆ ବାମନଶାଳ ନିକଟରେ ପଛପଟୁ ଏକ କାର ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ବାପର ମୃତ୍ୟୁ ଘଟିଥିବା ବେଳେ ପୁଅ ଗୁରୁତର ହୋଇଥିବା ସୂଚନା ମିଳିଛି। ପୁଅ ଲିଙ୍କନ ପଇଦାଙ୍କୁ ପ୍ରଥମେ କରଞ୍ଜିଆ ହସ୍ପିଟାଲ ଏବଂ ଅଧିକ ଗୁରୁତର ହେବାରୁ କେନ୍ଦୁଝର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ମୃତ ବ୍ୟକ୍ତି କୁଡୁମା ଗ୍ରାମର ଦେହନ ପଇଦା ବୋଲି ଜଣାପଡ଼ିଛି। ଦୁର୍ଘଟଣା ଘଟାଇଥିବା ଯଶୀପୁର ଅବକାରୀ ସବ୍ ଇନ୍ସପେକ୍ଟର ପୁରୁଷୋତ୍ତମ ମିଶ୍ର ବୋଲି ଜଣାପଡ଼ିଛି। କାରକୁ କରଞ୍ଜିଆ ପୋଲିସ ଅବକାରୀ ଥାନାରୁ ଜବତ କରିବା ପରେ ଥାନାକୁ ଆଣି ତଦନ୍ତ କରୁଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।